ସାଙ୍ଗ ନୁହଁ, ସଙ୍ଗାତ ଇଏ। ଆଉ ଏଇ ଦି ସଙ୍ଗାତ ମିଶି କରୁଥିଲେ କିଛି ଏମିତି କାରନାମା, ଯାହା ଶୁଣି ପୋଲିସ ବି ମୁଣ୍ଡରେ ହାତ ଦେଇ ବସିଛି। ହଁ ଆଜ୍ଞା, ଏ ଯୁବତୀ ଜଣକ ପୂର୍ବରୁ ବି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଆଉ ମାମଲା ପୁରା ସମାନ। ବିଦେଶୀ ମଦ ବୋତଲରେ ଦେଶୀ ମଦ ମିଶେଇ ବିଦେଶୀ ମଦ କହି ଢାବାରେ ବିକିବା। ସେଥିପାଇଁ କିଏ ମରୁ କି ବଞ୍ଚୁ, ୟାଙ୍କର କିଛି ଯାଏ ଆସ ନାହିଁ। ଅବକାରୀ ପୋଲିସ ପାଟିରୁ କଥା ନ ସରୁଣୁ ମ୍ୟାଡାମ ପୁରା ଚଳଚଞ୍ଚଳ ହେଇ ଦେଖେଇଦେଲେ ଏମିତି ବିଦେଶୀ ମଦ କୁଆଡ଼େ ତିଆରି ହୁଏ। ସାହସ ଆଉ ବୁଦ୍ଧି ବି ୟାଙ୍କର ମାନିବାକୁ ପଡ଼ିବ। ମନରେ ଟିକେ ବି ହେଲେ ଭୟ ନାହିଁ। ନିଜ ମୁହଁରେ ନିଜ ସୁଗୁଣ ସବୁ କେମିତି ଗାଇ ଯାଉଛନ୍ତି, ଆପଣ ନିଜେ ଶୁଣୁନାହାନ୍ତି।
ସେଇଟା କୁଆଡ଼େ ଝାଡ଼ଖଣ୍ଡରୁ ଆଣୁଥିଲେ, ମୋତେ ଜଣା ନାହିଁ ସାର୍।
କେବେଠୁ ଏମିତି କଲଣି? କେବେଠୁ କରୁଛ?
ମୋତେ ଜଣା ନାହିଁ, ମୋତେ ରାସ୍ତାରୁ ଉଠେଇଛନ୍ତି। ମୁଁ ଆଗ କେସ୍ ଥିଲାବେଳେ ସେ ଉଠେଇଛନ୍ତି।
ଆଗରୁ ତମର ମଦ କେସ୍ ଥିଲା?
2023ରେ ଥିଲା।
2023ରେ ମଦ କେସ୍ ଥିଲା? କ'ଣ କରୁଥିଲ ସେ କେସ୍ରେ?
ସେଇଟା ତ କାମ କରୁଥିଲି ତାଙ୍କଠାରେ।
ସେଇ ମାଲିକ ଫେର ଆଉ ଥରେ ଧରା ପଡ଼ିଲା? ଆଚ୍ଛା, ତମେ ଏବେ ବନେଇବାରେ ତାଙ୍କୁ ସାହାଯ୍ୟ କରୁଥିଲ?
ନାଇଁ।
ଆଉ?
ମୁଁ ବନେଇବାକୁ ସାହାଯ୍ୟ କରିନି।
ଷ୍ଟାର୍ଟ କରିନଥିଲି ବନେଇବା, ବନେଇବୁ କହିକିରି ପ୍ରପୋଜାଲ୍ କରୁଥିଲେ।
କାହାକୁ ବିକିଥାନ୍ତ?
ଦୋକାନ ବାଲାକୁ।
କେତେ ଜଣ ମିଶିକି ବନଉଥିଲ?
ଏକଲା ବନଉଥିଲି ମୁଁ।
ସେ ଆଉ ଜଣେ ସେ କିଏ, ସେ ଲେଡ଼ିସ୍ ମହିଳା?
ସେଟା ବନେଇ ନଥିଲା, ସେ ଏକଲା ଏମିତି ମୋ ସାଙ୍ଗ।
ତମ ସାଙ୍ଗ?
ଆପଣଙ୍କ ସାଙ୍ଗ ନା ସଙ୍ଗାତ?
ହଁ, ହେଇ ଭାବିନା ଯାହା ଭାବୁଛି।
ଆଚ୍ଛା, କେତେ ଦିନ ହେଲା ଏଇ କରୁଥିଲେ କାମ ସବୁ?
ଏବେ ତ 3-4 ଦିନ ହେଲା କହୁଛି, 5-6 ଦିନ। ଆଉ ମୁଁ ଜାଣିନି କେମିତି କରୁଥିଲି।
କୋଉଠୁ ପାଇଥିଲ ଅରିଜିନାଲ ବୋତଲ, କୋଉଠୁ ପାଇଲ?
ଅରିଜିନାଲ ବୋତଲ ମିଳୁଥିଲା, ଢବା ଘରୁ କଲେକ୍ସନ୍ କରୁଥିଲି।
ମଦଟା କେଉଁଠୁ ଆସୁଥିଲା?
ଝାଡ଼ଖଣ୍ଡରୁ।
ହଁ ଆଜ୍ଞା, ପ୍ରଥମେ ଗରାଖଙ୍କୁ ଦିଆଯିବ ଅସଲି ବିଦେଶୀ ମଦ, ଆଉ ତାପରେ ଯେତେବେଳେ ନିଶା ହେଇଯିବ ସେତେବେଳେ ଏଇ ନକଲି ମଦକୁ ଅସଲି ବୋତଲରେ ଢଳାଯାଇ ପରସାଯିବ, ସେ ବି ବିଦେଶୀ ମଦ ଦାମରେ। ଆଜ୍ଞା ହଁ, ଦୁଇ ସଙ୍ଗାତ ମିଶି କରୁଥିଲେ ଏମିତିକା କଳା କାରନାମା। କହୁ କହୁ ଡେମୋ କରି ବି ଦେଖେଇଦେଲେ। ଦର୍ଶକ ବନ୍ଧୁ, ପାର୍ବଣ ଋତୁ ଆସୁ ଆସୁ ଏମାନଙ୍କ ମୁଣ୍ଡର ବୁଦ୍ଧି ଏମିତି ପୋଲିସ ଆଉ ଅବକାରୀ ବିଭାଗକୁ ବାଟବଣା କରେ। ମିଳିଥିବା ସୂଚନା ମୁତାବକ, ରାଉରକେଲା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସୁପରିଟେଣ୍ଡେଣ୍ଟ ଶ୍ରୀ ଝାସକେତନ ବରିହାଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ତେବେ ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନସ୍ଥ ସାରଡ଼ାଠାରେ ଏକ ସରକାରୀ ଜମି ଥିବାରୁ ଏହି ସ୍ଥାନରେ ଝାଡ଼ଖଣ୍ଡ ବୋକାରୋରୁ ନକଲି ମଦ ଆଣି ଅରିଜିନାଲ କରି ରାଉରକେଲା ସ୍ମାର୍ଟ ସିଟି ସହରରେ ଥିବା ବିଭିନ୍ନ ଢାବାରେ ଏହି ମଦକୁ ବିକ୍ରି କରିବା ଆଗରୁ ଏହି ଦୁଇ ଜଣଙ୍କୁ ଟେକି ଆଣିଥିଲା ଅବକାରୀ ବିଭାଗ। ଆଉ ତାଙ୍କ ସହ ସେମାନେ ଓଡ଼ିଶା ବାହାରୁ ଆଣିଥିବା ବିପୁଳ ମଦର ସମ୍ଭାରକୁ ବି ବୁହା ହେଇଥିଲା ଅବକାରୀ ଥାନାକୁ। ଖାଲି ସେତିକି ନୁହେଁ, ସେମାନଙ୍କଠାରୁ ବିପୁଳ ମାତ୍ରାରେ ନକଲି ଷ୍ଟିକର, ନକଲି ଠିପି, ନକଲି ବୋତଲ ସହିତ ବିଭିନ୍ନ ବ୍ରାଣ୍ଡର ନକଲି ମଦ ଜବତ କରିବା ସହ ଦୁଇଟି ସ୍କୁଟି, ଯାହାର ଆନୁମାନିକ ମୂଲ୍ୟ 3,75,000 ହେବ ବୋଲି ସୁପରିଟେଣ୍ଡେଣ୍ଟ ଶ୍ରୀ ଝାସକେତନ ବରିହା ପ୍ରକାଶ କରିଛନ୍ତି।
ଏବଂ ଚଢ଼ାଉ ସମୟରେ ଜଣେ ମେଲ୍ ଏବଂ ଜଣେ ଫିମେଲ୍ ସେ ଭିତରେ ଡୁପ୍ଲିକେଟ୍ ଭାବରେ ଯେଉଁ ରିବୋଟଲିଂ ପ୍ରୋସେସ୍ ସେମାନେ ସେତେବେଳେ କରୁଥିଲେ ଏବଂ ଏମାନେ ପହଞ୍ଚିକି ସେଠୁ 30ଟା ବୋଟଲ ବା 30ଟା କାର୍ଟୁନରେ କିଛି ବିଦେଶୀ ମଦ ସେମାନେ ଜବତ କରିଛନ୍ତି, ଯେଉଁଟାକି ଗୋଟେ ଗୋଟେ କାର୍ଟୁନରେ 750 mlର ବୋଟଲରେ ପ୍ୟାକ୍ ହେଇକି ଥିଲା। ଯେଉଁ ବୋଟଲ ଗୁଡ଼ା, ସେ ଯେଉଁ ବୋଟଲ ଏମାନେ ସିଜ୍ କରିଛନ୍ତି, ତାର ବ୍ରାଣ୍ଡଟା ହେଉଛି Royal Gold Cup Extra Smooth Whisky ବୋଲିକି। ଏଇଟା ଯେଉଁ ଲେବେଲରୁ ଆମେ ପଢ଼ିକି ଜାଣୁଛୁ, ଏଇଟା ଶଶି ଡିଷ୍ଟିଲାରୀ, ବେଙ୍ଗଲୁରୁ, କର୍ଣ୍ଣାଟକରୁ ଏଇଟା ପ୍ରଡ୍ୟୁସ୍ ହେଇଛି ବୋଲିକି ଜଣାପଡ଼ୁଛି, ଯେଉଁଟାକି ପ୍ଲାଷ୍ଟିକ୍ ବୋଟଲରେ ଅଛି। ଓଡ଼ିଶା ସରକାରଙ୍କର କୌଣସି ସେମିତି ପ୍ଲାଷ୍ଟିକ୍ ବୋଟଲର ରେଜିଷ୍ଟ୍ରେସନ ନାହିଁ।
ସଂଘାତ ସଂଘାତିନ ମିଶି କରୁଥିଲେ କଡ଼ା କରନାମା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭିଜୁଆଲ୍ ମାଧ୍ୟମରେ ଦୁଇ ଯେଉଁ ଅଭିଯୁକ୍ତ ଯେଉଁ ରହିଛନ୍ତି, ସେମାନେ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ବୋକାରୋରୁ ଆଣି ବିଦେଶୀ ନକଲି ମଦ ଆଣି ରାଉରକେଲାରେ ମିଡ଼ିଲ୍ ଲୋକଙ୍କ ପାଇଁ ଏ ଯେଉଁ ବିଭିନ୍ନ ଢାବାରେ ସେମାନେ ଷ୍ଟିକରଠୁ ନେଇକରି ଯେଉଁ ବୋଟଲ ଯେଉଁ କରିକିରି କନଭର୍ଟ କରିକିରି ଡୁପ୍ଲିକେଟ୍ ନିଜେ ମାନେ ବଣାଉଥିଲେ। ଦେଖିପାରୁଥିଲେ ଆପଣ, ସେଇ ଦୁଇ ଅଭିଯୁକ୍ତ ବୋତଲରେ ମାନେ ସେମାନେ ଯେଉଁ ଡେମୋ କରିକି ଦେଖାଇଥିଲେ। ତେବେ ଏହାକୁ ରାଉରକେଲା ଅବକାରୀ ବିଭାଗଙ୍କର ସ୍ୱତନ୍ତ୍ର ଟିମ୍ ଗତକାଲିର ଯେଉଁ ଟିମ୍ ଯେଉଁ ସ୍ୱତନ୍ତ୍ର କରିଥିବା ସେହି ସମୟରେ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠୁ ଦୁଇଟା ସ୍କୁଟି, ହୋଣ୍ଡା ସ୍କୁଟି ଜବତ କରିବା ସହିତ ମଦ ଯାହା ଦେଖିପାରୁଥିବେ ଗଦା ଗଦା ମଦ ରହିଛି। ଏମାନଙ୍କର ଅନୁମାନିକ ମୂଲ୍ୟ ଅଧିକାରୀ ଯେ ଅବକାରୀ ଅଧିକାରୀ ଯେଉଁ କହିଛନ୍ତି ତାଙ୍କର ପାଖାପାଖି 3,75,000 ଟଙ୍କା ହେବ, ଯେଉଁଟାକି ରାଉରକେଲା ସ୍ମାର୍ଟ ସିଟି ଭଳିଆ ଜାଗାରେ ପିଛା ଛାଡ଼ୁନାହିଁ ନକଲି ବିଦେଶୀ ମଦ। ତେବେ ଏହାକୁ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ କେତେ ତତ୍ପରତା କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।